ପିଲାମାନେ, ତୁମ ଅଷ୍ଟମ ଶ୍ରେଣୀ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ କି ତୁମକୁ ସ୍ୱାଗତ। ତୁମେ ଷଷ୍ଠ ସପ୍ତମ ଶ୍ରେଣୀରେ ତନ୍ତୁ ବିଷୟରେ ପଢ଼ିଥିଲ, ଆଜି ଆଉ ଟିକେ ଅଧିକା ପଢ଼ିବା। ଆମେ ଯେଉଁ ଚିତ୍ରରେ ଦେଖୁଛେ, କପା, ଝୋଟ, ଟସର, ଉଲ୍, ରେଶମ, ଏଗୁଡ଼ା ସବୁ ପ୍ରାକୃତିକ ତନ୍ତୁ। ଏଗୁଡ଼ା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ତୁମେ ଚିତ୍ରରେ ଦେଖୁଛ ନାଇଲନ୍, ରେୟନ୍, ପଲିଷ୍ଟର ଓ ଏକ୍ରିଲିକ୍, ଏଗୁଡ଼ା ସବୁ କୃତ୍ରିମ ତନ୍ତୁ। ଏହାକୁ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ପ୍ରସ୍ତୁତ କରାଯାଏ।
ଆମେ ଯେଉଁ ଚିତ୍ର ଦେଖୁଛେ, ଜାଣିଛେ ଏଗୁଡ଼ା ସବୁ ପଲିଥିନ୍।
ସାର୍, ଏ ପଲିଥିନ୍ କ'ଣ ଆଉ କୋଉଥିରେ ତିଆରି ହେଇଥାଏ?
ଦେଖ, ପଲି ଯୁକ୍ତ ଏଥିନ୍ ସମାନ polythene. Poly means many, ethene କହିଲେ ଏକ ଯୌଗିକ ଅଣୁ। ଦୁଇଟି କାର୍ବନ ବା ଅଙ୍ଗାରକ ପରମାଣୁ ଚାରିଟି ଉଦଜାନ ପରମାଣୁକୁ ନେଇ ଗୋଟିଏ ଏଥିନ୍ ବା ଏଥିଲିନ୍ ଯୌଗିକ ଗଠିତ। ଏହା ଏକ ଗ୍ୟାସୀୟ ପଦାର୍ଥ। ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ କରି ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ ପରିଣତ ହୋଇପାରନ୍ତି। ଏହି ପ୍ରକାର ବୃହତ ଅଣୁଗୁଡ଼ିକୁ ଗୋଟେ ଗୋଟେ ଆମେ ଏକକ କହିବା ବା ୟୁନିଟ୍ କହିବା। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ପଲିଏଥିଲିନ୍ ବା ପଲିଥିନ୍।
ଇଏ ସାର୍ ପୁଣି କ'ଣ?
ଇଏ ହେଉଛି ଗୋଟିଏ ଇଷ୍ଟର ଅଣୁ। ଇଷ୍ଟର କହିଲେ ଏକ ଯୌଗିକ ପଦାର୍ଥ। ତମେ ଜାଣିଛ, ଫଳ ଗୁଡ଼ା ସବୁ ବିଭିନ୍ନ ବାସ୍ନା ହେଇଥାନ୍ତି। ଏ ଫଳ ଗୁଡ଼ିକ ବିଭିନ୍ନ ପ୍ରକାର ବାସ୍ନା ହେବାର କାରଣ ଏଇ ଇଷ୍ଟର। ଇଏ ଗୋଟେ ରାସାୟନିକ ପଦାର୍ଥ। ତେଣୁ ଏଇ ଯେଉଁ ଅନେକ ଗୁଡ଼ିଏ ଇଷ୍ଟର ମିଶିକିରି ଗୋଟେ ବହୁତ ଗୁଡ଼ିଏ ଇଷ୍ଟର ବଡ଼ ଅଣୁଟେ ହୁଏ, ତାକୁ କହନ୍ତି ପଲିଷ୍ଟର। ତେଣୁ ଆମେ ପଲିଷ୍ଟର ଯେଉଁ କପଡ଼ା ଦେଖୁଛେ, ତନ୍ତୁ ଦେଖୁଛେ, ସେ ପଲିଷ୍ଟର ତନ୍ତୁ କହିଲେ ଏମିତି ଅନେକ ଗୁଡ଼ିଏ ଇଷ୍ଟର ମିଶିକିରି ପଲିଷ୍ଟର ହୁଏ। ଅନେକ ଗୁଡ଼ିଏ ଏଥିନି ଏବଂ ଇଷ୍ଟର ଅଣୁ ସୃଷ୍ଟି ହେଇଥିବାରୁ ଏଗୁଡ଼ିକୁ ପଲିଥିନ୍ ଏବଂ ପଲିଷ୍ଟର କୁହା। ଅନେକ ଗୁଡ଼ିଏ ଏକକର ସଂଶ୍ଳେଷଣ ଯୋଗୁଁ ସୃଷ୍ଟି ହେଇଥିବାରୁ ଏଗୁଡ଼ିକ ସଂଶ୍ଳେଷିତ ତନ୍ତୁ। ଏବଂ ସେଇଭଳି ଆମର ଦୁଇ ପ୍ରକାର ତନ୍ତୁ ମିଶିକିରି ଯେମିତି ପଲି ଉଲ୍, ପଲିକଟ୍, ଟେରି ଉଲ୍ ସବୁ ସୃଷ୍ଟି ହୋଇଛି।
ପଲିମରାଇଜେସନ ବା ବହୁଳୀକରଣ ଗୋଟିଏ ରାସାୟନିକ ପ୍ରତିକ୍ରିୟା। ଏହା ଫଳରେ ଯାହା ସୃଷ୍ଟି ହୁଏ, ତାକୁ କହନ୍ତି ପଲିମର। ଏ ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ଯଥା ପଲି ଏବଂ ମରରୁ ଗଠିତ ହୋଇଛି। ପଲିର ଅର୍ଥ ହେଉଛି ଅନେକ ଏବଂ ମରର ଅର୍ଥ ହେଉଛି ଏକ ପ୍ରକାର ଏକକ ବା ଅଣୁର ବାରମ୍ବାରତା। ଦେଖ, ଏଠି ପ୍ରତ୍ୟେକ ଦିଆସିଲି ଖୋଳ ଯଦି ଗୋଟେ ମନୋମର ବା ଏକ ଏକକ ହୁଏ, ତାହେଲେ ଏହାର ସମାହାରରେ ଗଠିତ ଟ୍ରେନ୍ଟି ଗୋଟିଏ ପଲିମର। ଏହା ଗୋଟେ ତୁଳନାତ୍ମକ ଉଦାହରଣ ହେଇପାରେ।
ସେହିପରି ଉଦ୍ଭିଦ ଜୀବକୋଷର ପ୍ରାଚୀରରେ ଯେଉଁ ସେଲୁଲୋଜ ରହିଛି, ସେ ସେଲୁଲୋଜ ମଧ୍ୟ ଗୋଟେ ପଲିମର। ବହୁ ସଂଖ୍ୟକ ଗ୍ଲୁକୋଜ ଏକକର ସମାହାରକୁ ସେଲୁଲୋଜ ପଲିମର କୁହାଯାଏ। କପାର ତନ୍ତୁ ସେଲୁଲୋଜ ପଲିମର ଗଠିତ। ଏହା ଏକ ପ୍ରାକୃତିକ ପଲିମର। ଶାଳ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା ବା ରେଜିନ୍, ରବର ଗଛରୁ କ୍ଷୀରରୁ ଯେଉଁ ପ୍ରସ୍ତୁତ କରାଯାଏ ରବର, ସିଏ ମଧ୍ୟ ଗୋଟେ ଗୋଟେ ପ୍ରାକୃତିକ ପଲିମର ଅଟନ୍ତି।
ପ୍ରତି ପ୍ରଶ୍ନର ଶେଷରେ ବନ୍ଧନୀ ଭିତରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଉଦ୍ଭିଦ ଜୀବକୋଷର ପ୍ରାଚୀରରେ ଡ୍ୟାସ୍ ନାମକ ପଲିମର ଅଛି। ଖ ନମ୍ବର, ଏଥିନ୍ ଏକ ଡ୍ୟାସ୍ ପଦାର୍ଥ। ଗ ନମ୍ବର, ଫଳଗୁଡ଼ିକ ଡ୍ୟାସ୍ ଦ୍ୱାରା ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି। ଘ ନମ୍ବର ହେଉଛି ଶାଳ ଗଛରୁ ମିଳୁଥିବା ଡ୍ୟାସ୍ ଏକ ପ୍ରାକୃତିକ ପଲିମର। ଶୂନ୍ୟସ୍ଥାନ ପୂରଣ କର। 2 ନମ୍ବରରେ କ, ଖ, ଗ ନାମକ ତିନିଟି ପ୍ରଶ୍ନ ଦିଆହେଇଛି। ପ୍ରତ୍ୟେକରେ ଚାରିଟି ଶବ୍ଦ ଦିଆହେଇଛି। ଯେଉଁଟା ଅଲଗା ଶବ୍ଦ, ସେଇଟି କେବଳ ବାଛି ଲେଖ। ଯେମିତି 2 ନମ୍ବର କରେ କପା, ଝୋଟ, ଉଲ, ରେୟନ, ଚାରିଟା ଭିତରୁ କେଉଁଟା ଅଲଗା ବାଛି ଲେଖିବ। ଖ ନମ୍ବରରେ ପଲି ଉଲ, ପଲିକଟ୍, ପଲିଷ୍ଟର, ଟେରି ଉଲ, ଯେଉଁଟିକୁ ଅଲଗା ତାକୁ ବାଛି ଲେଖିବ। ଗରେ ଟସର, ନାଇଲନ୍, ପଲିଷ୍ଟର, ରେୟନ ଭିତରୁ ଅଲଗାଟିକୁ ବାଛି ଲେଖିବ।